ମାଟି ରାସ୍ତା ପାଲଟିଛି ମରଣଯନ୍ତା ଏବଂ ପ୍ରଶାସନ ସାଜିଛି ଏଠି ନୀରବଦ୍ରଷ୍ଟା।
ଆପଣଙ୍କ କ'ଣ ଅଭିଯୋଗ ହେଇଛି?
ଦେଖିଲେ ତ ଆଜ୍ଞା, ରାସ୍ତାର ଅବସ୍ଥା କେମିତି ଆମର। ଆମ ଗାଁରୁ ମାଛଗଡ଼କୁ ବାହାରିବାର ହେଉଛି ଏଇଟା ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତାର ଅବସ୍ଥା ଏଇଭଳିଆ, ଯେଉଁଠି JCB ଯିବା ପାଇଁ କଷ୍ଟ ହେଉଛି, ଏଠି କେତେ କଷ୍ଟରେ ଗାଡ଼ି ଗୁଡ଼ା ପାର ହେଉଛି। ପୂର୍ବରୁ ଇଲେକ୍ସନ୍ ପୂର୍ବରୁ ନେତା ମନ୍ତ୍ରୀ ସବୁ ଆସିକି ଛିଡ଼ା ହେଉଛନ୍ତି, ୟା କରିଦେବୁ, ସେୟା କରିଦେବୁ। ଇଲେକ୍ସନ୍ ସରିଲା ପରେ କାହାରି ଦେଖା ନାହିଁ। ଏଇଭଳିଆ କଷ୍ଟରେ ଗାଡ଼ି ସବୁ ବାହାର ହେଉଛି ଏଠି ଆଉ।
ଏହି କିଛି ମାସ ତଳେ ପଞ୍ଚାୟତ ନିର୍ବାଚନ ସରିଛି। ହେଲେ ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ଘରକୁ ନେତା ଏବଂ କୁଜି ନେତା ଏବଂ ପ୍ରାର୍ଥୀମାନେ ପହଞ୍ଚି ଲୋକମାନଙ୍କୁ ଭୋଟ ଭିକ୍ଷା କରିବା ସହ ଗ୍ରାମର ସମସ୍ତ ସୁବିଧା ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥାନ୍ତି। ଯେତେବେଳେ ଗାଁର ଲୋକମାନେ ହଇରାଣର ସମ୍ମୁଖୀନ ହୁଅନ୍ତି, ସେତେବେଳେ ନେତା, କୁଜି ନେତା ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ନୀରବଦ୍ରଷ୍ଟା ସାଜିଯାଇଥାନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ମାଛଗଡ଼ ପଞ୍ଚାୟତ ପୁରୁଣା ସାହିରେ। ଉକ୍ତ ସାହିରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ସେହି ବାଟ ଦେଇ ପ୍ରତ୍ୟେକ ଦିନ ଚଳପ୍ରଚଳ ହେଉଥିବା କାରଣରୁ ରାସ୍ତାଟିର ଠାଏ ଠାଏ ବଡ଼ ବଡ଼ ଖାଲ ହୋଇଥିବାରୁ ବର୍ଷା ପାଣି ଜମିବା ସଙ୍ଗେ ସଙ୍ଗେ କାଦୁଅ ପଚପଚ ହୋଇପଡ଼ିଛି। ସେହି ରାସ୍ତା ଦେଇ ଯିବାକୁ ହେଲେ ଲୋକମାନେ ବାଇକ୍ ହେଉ ବା ସାଇକେଲ ଠେଲି ଠେଲି କାଦୁଅରେ ପାର କରିଥାନ୍ତି। ଉକ୍ତ ରାସ୍ତାଟିକୁ ସ୍ଥାନୀୟ ସରପଞ୍ଚ ଏବଂ ପ୍ରଶାସନ ପରିଦର୍ଶନ କରି ଯଥାଶୀଘ୍ର ମରାମତି କରିବାକୁ ସାହିବାସୀ ସାଧାରଣରେ ଦାବି କରିଛନ୍ତି।
ଆପଣ କ'ଣ ଅଭିଯୋଗ ହେଇଛି?
ମୋର ଅଭିଯୋଗ ଯେ ଆମର ଏଇ ପୁରୁଣା ସାହିରୁ, ଏଇଟା ହେଉଛି ମେନ୍ ରାସ୍ତା। ପୁରୁଣା ସାହିରୁ ମାଛଗଡ଼ ଯିବା ପାଇଁ ମେନ୍ ରାସ୍ତା ହେଉଛି। ଏଇ ରାସ୍ତା ଦେଇକିନା ଆମର ସବୁ ସ୍କୁଲିଆ ଛୁଆ ଯାଉଛନ୍ତି। ଆଉ ସ୍କୁଲିଆ ଛୁଆ ସହିତ ଆମର ମାଛଗଡ଼ ଛକ ଉପରେ ସବୁ ଆମେ ନିର୍ଭର କରୁ ହେଲା। ତାପରେ ଆମର ଏଠି ଜନବସତି 500ରୁ ଅଧିକ ଲୋକ ଅଛନ୍ତି। ତାପରେ ବି ସେପଟେ ଆମର ଗାଁ ଆହୁରି ଅଛି। ଏଇ ଗାଁ ଦେଇକିନା ଯିବା ଆସିବା ସମସ୍ତେ କରୁଛନ୍ତି, କିନ୍ତୁ ଆମର ଏଇ ଗାଁ ପ୍ରତି କୋପ ଦୃଷ୍ଟି ଦେଉଛନ୍ତି। କୌଣସି ଗ୍ରାମ ସାଥୀ ମଧ୍ୟ ଏଠାରେ କୌଣସି କାମ ଠିକ୍ସେ କରୁନାହାନ୍ତି। ଆଉ କୌଣସି ସରପଞ୍ଚ ଆସିଲେ ବି ଏ କାମକୁ ମାନେ ସମ୍ପୂର୍ଣ୍ଣ ଭାବରେ କିଛି କରୁନାହାନ୍ତି। ଅନ୍ୟ ଗାଁ ଯେମିତି କାମ ହେଉଛନ୍ତି, ଆମର ଏ ଗାଁରେ କୌଣସି କିଛି କାମ ହେଇଛି ନାହିଁ।
ଅଭିଯୋଗ କ'ଣ ହେଇଛି?
ଆମ ରାସ୍ତାର ପରିସ୍ଥିତି ଏଇଭଳିଆ। ଭୋଟ ଦେଲାବେଳେ ସମସ୍ତେ ଆସୁଛନ୍ତି, ନେତା ମନ୍ତ୍ରୀ ସମସ୍ତେ ଦେଖା ଦେଉଛନ୍ତି, ଆଉ ଭୋଟ ସରିଲା ପରେ ଆଉ କେହି ଦେଖା ଦେଉନାହାନ୍ତି। ତ ଏହାର ସମାଧାନ ନିହାତି କରିବା ଦରକାର।
ସାହାରପଡ଼ାରୁ ମନୋଜ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।